ମୂଲ୍ୟବାନ ଆସବାବପତ୍ର ନଷ୍ଟ। ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସ ପଞ୍ଚାୟତର ହରିଣବେଇ ଗ୍ରାମର ଶରତ ସାହୁଙ୍କ ବାସଘରେ ବିଳମ୍ବିତ ରାତିରେ ଶୋଇଥିବା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଘରେ ଥିବା ମୂଲ୍ୟବାନ ଆସବାବପତ୍ର ନଷ୍ଟ ହୋଇଯାଇଛି। ଏପର୍ଯ୍ୟନ୍ତ ଶରତଙ୍କ ପରିବାରକୁ ସରକାରୀ ସହାୟତା ମିଳିନାହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖୁସାପାଲି ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଜଣାପଡ଼ିଛି। ଖୁସାପାଲି ଗ୍ରାମର ରାଜକୁମାର ବରିହାଙ୍କ ବାପାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମଞ୍ଜୁର ହୋଇଥିଲା। ତାଙ୍କ ବାପା ଏହି ଘରକୁ ନିର୍ମାଣ କରିବାରେ ଆରସି ଲେବଲ ପର୍ଯ୍ୟନ୍ତ ହେବା ପରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ରାଜକୁମାର ବରିହାଙ୍କ ନାମରେ ପୁଣି ଏକ ଆବାସ ଘର ମଞ୍ଜୁର ହୋଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। କରୋନା କଟକଣାକୁ ନଜରରେ ରଖି ଲୋକେ ସକାଳୁ ସକାଳୁ ଉଠି ଡଙ୍ଗା ଭସେଇ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। ସେହିପରି କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିରରେ ମଧ୍ୟ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ଭିତରେ ଧର୍ମ ଭାବନା ଏତେ ଅଧିକ ଲୋକେ ଥିଲେ ଯେ ଲୋକେ କୋଭିଡ ସଂକ୍ରମଣକୁ ଡରିନଥିଲେ କି ସାମାଜିକ ଦୂରତ୍ୱ ରଖିନଥିଲେ। ହେଲେ ପ୍ରଶାସନର ବାରଣ ହେତୁ ଭକ୍ତମାନେ ମନ୍ଦିର ଭିତରକୁ ନ ଯାଇ ମନ୍ଦିର ବାହାରେ ଦେବତାଙ୍କୁ ଦର୍ଶନ କରିଥିଲେ। ପରୀ ଅପହରଣ ଓ ହତ୍ୟା ଘଟଣାକୁ ପ୍ରତିବାଦ। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଏବିଭିପି ପକ୍ଷରୁ ପ୍ରତିବାଦ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରି ପ୍ରତିବାଦ କରିଛନ୍ତି ଏବିଭିପିର ସଭ୍ୟ। ହାତରେ ପ୍ଲାକାର୍ଡ ଧରି ଆନ୍ଦୋଳନକାରୀମାନେ ଏହି ପ୍ରତିବାଦ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆନ୍ଦୋଳନକାରୀମାନଙ୍କୁ ପୋଲିସ ଟଣାଓଟରା କରିବା ସହ ପୋଲିସ ଭ୍ୟାନ୍ରେ ଭର୍ତ୍ତି କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ମନମୁଖୀ କାର୍ଯ୍ୟକଳାପ ଏବଂ ନିରୀହ ଲୋକମାନେ ଥାନାରେ ନ୍ୟାୟ ନ ପାଇ ହଇରାଣ ହେଉଥିବାରୁ ତାର ପ୍ରତିବାଦରେ ଖଇରା ଥାନା ଗେଟ୍ ସମ୍ମୁଖରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଗଣଧାରଣାରେ ବସିଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଶୋଭନା ମହାନ୍ତି, ଚିନ୍ମୟୀ ମହାପାତ୍ରଙ୍କ ସମେତ ବହୁ କର୍ମୀମାନେ ଗଣଧାରଣାରେ ବସିଥିଲେ। ଶେଷରେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ, ଆଇଆଇସି ସୁବ୍ରିତ କୁମାର ବେହେରାଙ୍କ ସହିତ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କ ଅନ୍ୟ ବିଜେପି ନେତା ମିଳିତ ଆଲୋଚନା କରିଥିଲେ।